ପଶ୍ଚିମବଙ୍ଗ ରାଜନୀତିରେ ସେଣ୍ଟ୍ରାଲ ଏଜେନ୍ସି ଏବଂ ସ୍ଥାନୀୟ ତଦନ୍ତକାରୀ ସଂସ୍ଥାକୁ ନେଇ ଚାଲିଥିବା ଲଢ଼େଇ ଏବେ ଏକ ନୂଆ ମୋଡ଼ ନେଇଛି। ଶୁକ୍ରବାର ଦିନ ପଶ୍ଚିମବଙ୍ଗ ସିଆଇଡି ତୃଣମୂଳ କଂଗ୍ରେସର ଜାତୀୟ ସାଧାରଣ ସମ୍ପାଦକ ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କୁ ଏକ ନୂତନ ସମନ ଜାରି କରିଛି। ନୋଟିସ୍ ଦେବା ପାଇଁ ସିଆଇଡିର ଟିମ୍କୁ ଅଭିଷେକଙ୍କ ଘର ବାହାରେ 3 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଏହି ସମନ ପରେ ଅଭିଷେକ ବାନାର୍ଜୀ ସାମ୍ନାକୁ ଆସି ଶୁଭେନ୍ଦୁ ସରକାରଙ୍କ ଉପରେ ଏକ ବଡ଼ ପ୍ରହାର କରିଛନ୍ତି। ଘଟଣା ଅନୁଯାୟୀ, ଶୁକ୍ରବାର ଦିନ ପଶ୍ଚିମବଙ୍ଗ ସିଆଇଡିର ଅଧିକାରୀମାନେ ଅଭିଷେକ ବାନାର୍ଜୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପଚରାଉଚରା ପାଇଁ ନୂତନ ସମନ ଦେବାକୁ ତାଙ୍କ ଘରେ ପହଞ୍ଚିଥିଲେ। କିନ୍ତୁ ଅଭିଷେକ ସେତେବେଳେ ଘରେ ନଥିବାରୁ ସିଆଇଡି ଟିମ୍କୁ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ବାହାରେ ଅପେକ୍ଷା କରିବାକୁ ପଡ଼ିଥିଲା। ଏହି ନୂତନ ସମନ ଅନୁଯାୟୀ ଅଭିଷେକ ବାନାର୍ଜୀଙ୍କୁ ଆସନ୍ତା ଜୁନ୍ 14 ତାରିଖରେ ପୁଣି ଥରେ ପଚରାଉଚରା ପାଇଁ ହାଜର ହେବାକୁ କୁହାଯାଇଛି। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ସିଆଇଡି ତାଙ୍କୁ ପ୍ରାୟ 5 ଘଣ୍ଟା 30 ମିନିଟ୍ କାଳ ଜେରା କରିସାରିଥିଲା। ତେବେ ସିଆଇଡି ସମନ ମିଳିବା ପରେ ଅଭିଷେକ ବାନାର୍ଜୀ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସେ କୌଣସି ତଦନ୍ତକୁ ଭୟ କରନ୍ତି ନାହିଁ ଏବଂ ସବୁବେଳେ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। ଅଭିଷେକ କହିଛନ୍ତି, ମୋତେ ଜୁନ୍ 14ରେ ପୁଣି ସମନ କରାଯାଇଛି ଏବଂ ମୁଁ ନିଶ୍ଚିତ ଭାବେ ଯିବି। ମୁଁ ସବୁବେଳେ ଏପରି ତଦନ୍ତରେ ସାହାଯ୍ୟ କରେ। ଯେତେବେଳେ ମୁଁ ଘରେ ନଥିଲି, ମୁଁ ସେମାନଙ୍କୁ ଅନ୍ୟ କାହାକୁ ନୋଟିସ୍ ଦେବାକୁ କହିଥିଲି, କିନ୍ତୁ ସେମାନେ ଅପେକ୍ଷା କଲେ। ଯଦି ସେମାନେ ମୋ ହାତରେ ହିଁ ନୋଟିସ୍ ଦେବାକୁ ଚାହାନ୍ତି, ତେବେ ମୁଁ ଫେରିବା ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରିବାକୁ ହିଁ ପଡ଼ିବ। ଏହା ସହିତ ଅଭିଷେକ ବାନାର୍ଜୀ ସିଆଇଡି ଉପରେ ଗୁପ୍ତ ସୂଚନା ମିଡିଆ ଲିକ୍ କରୁଥିବା ଏକ ବଡ଼ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଏହି ଲିକ୍ ବିରୁଦ୍ଧରେ ସେ ଖୁବ୍ ଶୀଘ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ। ସରକାରଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ନିର୍ବାଚନ ସମୟରେ ମୋ ବିରୁଦ୍ଧରେ କୌଣସି ଅଭିଯୋଗ ନଥିଲା। ଏବେ ବଙ୍ଗଳାରେ ରାଜନୈତିକ ସ୍ଥିତି ବଦଳିବା ପରେ ମୋତେ ବାରମ୍ବାର ହଇରାଣ କରାଯାଉଛି। ଯଦି ମୋ ବିରୁଦ୍ଧରେ ମାମଲା ହୋଇଛି, ତେବେ ଅମିତ ଶାହା ଉତ୍ତେଜନାପୂର୍ଣ୍ଣ ବୟାନ ପାଇଁ ତାଙ୍କ ବିରୁଦ୍ଧରେ କାହିଁକି ଏଫଆଇଆର କଲେ ନାହିଁ ବୋଲି ସେ ପ୍ରଶ୍ନ ପଚାରିଛନ୍ତି। ତେବେ ସେ କହିଛନ୍ତି ଯେ ଏଜେନ୍ସି ଦେଖାଇ ଟିଏମସିକୁ ଭୟଭୀତ କରିପାରିବେନି ଶୁଭେନ୍ଦୁ ସରକାର। ବିଧାୟକ ଏବଂ ସାଂସଦମାନଙ୍କୁ ଲାଞ୍ଚ ଦେଇ କିମ୍ବା କିଣି କେହି ଆମକୁ ନୁଆଇଁ ପାରିବେନି ବୋଲି ସେ ଦୃଢ଼ୋକ୍ତି ସହ କହିଛନ୍ତି। ତେବେ ଟିଏମସିର ଅନ୍ତଃକନ୍ଦଳ ଚରମ ସୀମାରେ ପହଞ୍ଚିଥିବା ବେଳେ ଏବେ ଦଳ ଭିତରେ ଅଭିଷେକ ବାନାର୍ଜୀଙ୍କୁ ଦଳରୁ ହଟାଇବା ପାଇଁ ଜୋର ଧରୁଛି ଦାବି। ଏଭଳି ସ୍ଥିତିରେ ଜୁନ୍ 14 ତାରିଖରେ ହେବାକୁ ଥିବା ସିଆଇଡି ଜେରାରେ ଅଭିଷେକ ବାନାର୍ଜୀଙ୍କ ଠାରୁ କେଉଁ ସବୁ ତଥ୍ୟ ଆଦାୟ କରାଯାଉଛି ଏବଂ ପଶ୍ଚିମବଙ୍ଗ ରାଜନୀତି କେଉଁ ଆଡ଼କୁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ତେବେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।